वक्रतुण्ड महाकाय सूर्यकोटि समाप्रभा निर्विघ्नं कुरु मे देवा सर्वकार्येषु सर्वदा।
Hello my dear students, class 10ଥର ପିଲାମାନେ ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. ପିଲେ, ବଢ଼ିଆ କଥା, ଭିଡ଼ିଓ ଗୁଡ଼ିକ ତୁମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। କାଲି ପିଲେ ଆମେ କରିଦେଇଥିଲେ 6A ଅନୁଶୀଳନ 10 ନମ୍ବର ପର୍ଯ୍ୟନ୍ତ ପିଲାମାନେ ଆମେ ପୂର୍ବ ଭିଡ଼ିଓରେ ଆମର ଅପଲୋଡ଼ ହୋଇଯାଇଥିଲା। ତ ଆଜି ଆମେ 11 ନମ୍ବରଠୁ ପିଲେ କରିବା 15 ନମ୍ବର। 6A ଆଜି କମ୍ପ୍ଲିଟ୍ ଶେଷ କରିବା। ପିଲାମାନେ, ଧ୍ୟାନର ସହିତ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ ଆଉ like, comment, share and subscribe ପିଲାମାନେ ତୁମେ କରିବ। ଦେଖ ପିଲେ, 11 ନମ୍ବର ଦର୍ଶାଉଛି ଏ, ବି ଆଉ ସିର ପିଲେ ଦିଆଯାଇଛି, ବିନ୍ଦୁ ତ୍ରୟ ପିଲେ ଦିଆଯାଇଛି, ଏକରେଖୀୟ ବୋଲି ଆମକୁ ପ୍ରମାଣ କରିବାକୁ ପଡ଼ିବ। ଦେଖ ପିଲେ, ଏ ହେଲା 1 4, ବି ହେଲା -1 6, ସି ହେଉଛି 2 3। ତ ପିଲେ, ସବୁ ଆମର ଏଠି ଏ ବିର ସ୍କୋୟାର, ବି ସିର ସ୍କୋୟାର, ଏ ସିର ସ୍କୋୟାରକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ତ ଏ ବିର ସ୍କୋୟାର କଲେ ଏ ଆଉ ବିର ସ୍ଥାନାଙ୍କକୁ ନେଇ ସୂତ୍ର ପିଲେ ପ୍ରୟୋଗ କରିବା। ତ 6 ମାଇନସ୍ 4ର square plus -1 minus 1ର square is an equal 2ର square plus minus 2ର square is an equal 4 plus 4 is equal to 8 ହେବ। So implies that AB is equal to ପିଲେ କେତେ ହେବ ନା ଏ ବିର ସ୍କୋୟାର is equal to 8 ହେଲେ AB is equal to ପିଲେ 8ର ରୁଟ୍ ଓଭର ହେବ, ଯେଉଁଟାକି 2 ରୁଟ୍ 2 ହେବ। ସେଭଳି ଭାବେ ବି ସିର ସ୍କୋୟାର ପିଲେ ଆମେ ବାହାର କରିବା, 3 ମାଇନସ୍ 6ର square plus 2 minus minus 1ର whole square, ତ is an equal minus 3ର square plus 3ର square is an equal 9 plus 9 is equal to 18। ତ ଅତଏବ BC is equal to ପିଲେ କେତେ ହେବ ନା ତା ରୁଟ୍ ଓଭର ଯଦି 18 ନ କରାଯାଏ ତାହେଲେ 3 ରୁଟ୍ 2 ପିଲେ ହେବ। ସେଭଳି ଭାବେ ଏସିର square is an equal 3 minus 4ର square plus 2 minus 1ର square is an equal minus 1ର square plus 1ର square, ତ 1 ପ୍ଲସ୍ 1 2 ପିଲେ ହେଲା। ତ AC is equal to root 2 ହେଲା। ଏଠାରେ ଦେଖିବା ଯେ ବିସିର ଦୈର୍ଘ୍ୟ ସହିତ ଅନ୍ୟ ଦୁଇଟିର ଦୈର୍ଘ୍ୟ ମିଶିଲେ ସମାନ ହେଉଛି କି? ତ BC is an equal ପିଲେ AB plus AC ହେଲା। ବିସିର 3 ରୁଟ୍ 2, ଏଠି 2 root 2 plus root 2 ହେଲେ ପିଲେ 3 ରୁଟ୍ 2 ହେଲା। ତାହେଲେ ବିସି ସାଙ୍ଗରେ ଏ ବି ପ୍ଲସ୍ ଏସିର ଦୈର୍ଘ୍ୟ ପିଲେ ସମାନ ହେଲା। ତାହେଲେ ଏମାନେ କେମିତି ରହିବେ ନା ବି ଏ ସି ଗୋଟିଏ ସରଳରେଖାରେ ପିଲେ ରହିବେ, ଅର୍ଥାତ୍ ବି ଏ ସି ଏକରେଖୀୟ ପିଲାମାନେ ହେବ। ଏଇଟା ପିଲେ ହେଉଛି 11 ନମ୍ବରର କଥା। ତାପରେ ପିଲେ କଥା ହେଉଛି 12 ନମ୍ବର। ପ୍ରମାଣ କରିବାକୁ ଦେଇଛେ 1 0, 2 -3 ଏବଂ -1 6 ବିନ୍ଦୁତ୍ରୟ ଏକରେଖୀୟ ଓ 1 0 ବିନ୍ଦୁଟି ଅନ୍ୟ ଦୁଇ ବିନ୍ଦୁର ମଧ୍ୟବର୍ତ୍ତୀ ହେବ। ତାହେଲେ ପିଲେ ଏ ବିର ସ୍କୋୟାର ବାହାର କରିବା। ଏ ବିର ସ୍କୋୟାର ପିଲେ ଆମର ଆସିଲା ପିଲେ 10, ତ ଏ ବି ଆସିବ ପିଲେ କେତେ? 10ର ରୁଟ୍ ଓଭର, ତ ରୁଟ୍ 10 ହେବ। ବିସିର ସ୍କୋୟାର ପିଲେ ସେମିତି ବାହାର କରିବା। ତାର ବିସିର ପିଲେ ଆସିଲା ମୂଲ୍ୟଟି ଆସିଲା 90। ତାର ପିଲେ ଯଦି ଆମେ କେବଳ ବିସି ବାହାର କରିବା ତାହେଲେ 90 ରୁଟ୍ ଓଭର କଲେ 3 ରୁଟ୍ 10 ପିଲାମାନେ ହେବ। ତ ଏସିର ସ୍କୋୟାର ସେଭଳି ଆମେ ବାହାର କରିବା। ଏସିର ସ୍କୋୟାର ବାହାର କରିବାକୁ ଗଲେ ଆମ ଏସି is equal to ପିଲେ କେତେ ଆସିଗଲା ନା ଏସିର ସ୍କୋୟାର ଆସିଲା ପିଲେ 40। ତ ଅତଏବ ଏସି is equal to ପିଲେ କେତେ ହେବ? ତା ରୁଟ୍ ଓଭର କଲେ 2 ରୁଟ୍ 10 ହେବ। ତାହେଲେ ଏଠାରେ ଦେଖ ପିଲେ, ବିସିର ଦୈର୍ଘ୍ୟଟି ଏ ବି ପ୍ଲସ୍ ଏସିର ଦୈର୍ଘ୍ୟ ସହିତ କ'ଣ ହେଲା? ସମାନ ହେଲା। ସୋ ଇମ୍ପ୍ଲାଇଜ୍ that B A C ଗୋଟିଏ ସରଳରେଖା ରହିବ, ଏ ବି ଓ ସିର ମଧ୍ୟବର୍ତ୍ତୀ ବିନ୍ଦୁ ଏକ ବିନ୍ଦୁ ହେବ। ଏ ବି ଓ ଏଟା ପିଲେ ବି ଓ ସିର ମଧ୍ୟବର୍ତ୍ତୀ ଏକ ବିନ୍ଦୁ ପିଲେ ହେବ। କିଏ? ଏ ବିନ୍ଦୁଟି ପିଲେ ହେବ କ'ଣ ନା ବି ଓ ସିର ମଧ୍ୟବର୍ତ୍ତୀ ବିନ୍ଦୁ ହେବ। ଏଇଟା ମନେ ରଖିବ, 12 ନମ୍ବର କୋଶ୍ଚିନ୍। ତାପରେ ଆମେ ଯିବା ପିଲେ 13 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖିବା। ଦେଖ ପିଲେ, 13 ନମ୍ବର, ଏକ୍ସ ଅକ୍ଷ ଉପରେ ଏକ ବିନ୍ଦୁର ସ୍ଥାନାଙ୍କ ସ୍ଥିର କର ଯାହା 5 4 ଓ -2 3 ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁଦ୍ୱୟ ଠାରୁ ସମଦୂରବର୍ତ୍ତୀ ହେବ। ତାହେଲେ ମନେକର ଏକ୍ସ ଅକ୍ଷ ଉପରିସ୍ଥ ଏକ ବିନ୍ଦୁ ପିଲେ ପିର ସ୍ଥାନାଙ୍କ ଏକ୍ସ 0 ଏବଂ ଏ ହେଉଛି ପିଲେ 5 4 ଓ ବି ହେଉଛି ପିଲେ -2 3। ତ ପ୍ରଶ୍ନ ଅନୁସାରେ ଆମେ PA is equal to PB କରିବା। ସୋ ଇମ୍ପ୍ଲାଇଜ୍ that P ର square is equal to PB ର ସ୍କୋୟାର ହେବ। ତ 4 ମାଇନସ୍ 0ର ସ୍କୋୟାର ପ୍ଲସ୍ 5 ମାଇନସ୍ ଏକ୍ସର square is an equal 3 minus 0ର square plus minus 2 minus ଏକ୍ସର whole square. ତ 16 plus 25 plus x square minus 10 x, ଏଇଟା ପିଲେ 5 ମାଇନସ୍ ଏକ୍ସଟାକୁ ଆମର ଏ ମାଇନସ୍ ବିର ହୋଲ୍ ସ୍କୋୟାର ଅନୁସାରେ ଖୋଲିବ। ତ is an equal 9 3 minus 0 ହେଲେ ପିଲେ ହେବ 3, 3ର ସ୍କୋୟାର 9। ଏଇଟା ମାଇନସ୍ 2 ମାଇନସ୍ ଏକ୍ସକୁ ପିଲେ ଆମର ଏ ମାଇନ୍ ଆମର ଖୋଲିବ, ଯେମିତି ଏ ମାଇନସ୍ ବିର ହୋଲ୍ ସ୍କୋୟାର କରିକି ଯେମିତି ପାରିବ ସେମିତି ଖୋଲିବ। 9 plus 4 plus x square plus 4 x ହେଲା। ତ ପିଲେ ଏଇଟା କ'ଣ କରିବ ନା ଆମର ଏଇଟା ହେଲା 16 ପ୍ଲସ୍ 25 ହେଲା 41 ମାଇନସ୍ 10 ଏକ୍ସ। ତ is an equal ଉଭୟ ପଟରେ ପିଲେ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଲା, ତ ରହିଲା ପିଲେ କେତେ ନା 13 plus 4 x। 9 plus 4 ହେଲେ 13 ହେବ, ଏକ୍ସ ଆମର 4 ଏକ୍ସକୁ 4 ଏକ୍ସ ରହିଲା। ତ ପିଲେ ଆମର ହେଲା 41 minus 13 is an equal 4 x plus 10 x।
ତ 28 is an equal 14x, ତ ଏକ୍ସ is equal to ପିଲେ 2 ହେବ। ଏକ୍ସ ଅକ୍ଷ ଉପରିସ୍ଥ ବିନ୍ଦୁର ସ୍ଥାନାଙ୍କ 2 0 ହେବ, ମନେ ରଖିବ ଏଟାକୁ। ତାପରେ ପିଲେ ଦେଇଛି 14 ନମ୍ବର ଦେଖ ପିଲେ କୋଶ୍ଚିନ୍, ଯଦି ଓ ହେଉଛି 0 0, ଏ ହେଉଛି 1 2, ବି ହେଉଛି 3 8 ଏବଂ ସି ହେଉଛି 3 -1 ହୁଏ, ତେବେ ଦର୍ଶାଅ ଯେ AB is an equal to CO। ତାହେଲେ ଓ ହେଲା 0 0, ଏ ହେଲା 1 2, ବି ହେଲା 3 8, ସି 3 -1। ତ ଏ ବି ପିଲେ ବାହାର କରିବା। କେମିତି ବାହାର କରିବା ନା 8 ମାଇନସ୍ 2ର ସ୍କୋୟାର ପ୍ଲସ୍ 3 ମାଇନସ୍ 1ର ସ୍କୋୟାର ରୁଟ୍ ଓଭର, ତ is an equal 6ର ସ୍କୋୟାର ପ୍ଲସ୍ 2ର ସ୍କୋୟାର। ତ AB is equal to କେତେ ହେଲା ପିଲେ ନା 36 ପ୍ଲସ୍ 4, 40ର ରୁଟ୍ ଓଭର ପିଲେ ହେଲା, ଯେଉଁଟାକି 2 ରୁଟ୍ 10 ହେବ। ସେଭଳି ଭାବେ CO ପିଲେ ବାହାର କରିବ। CO ହେଲା ପିଲେ 3 ମାଇନସ୍ 0ର ସ୍କୋୟାର ପ୍ଲସ୍ ମାଇନସ୍ 1 ମାଇନସ୍ 0ର whole square is an equal root ଆମର 3ର ସ୍କୋୟାର ପ୍ଲସ୍ ମାଇନସ୍ 1ର square root over is an equal 9 plus 1 root over ହେଲା, ତ ରୁଟ୍ 10 ହେଲା। ତାହେଲେ 2 CO କହିଲେ ଆମେ କେତେ ପିଲେ ବୁଝିବା ନା 2 ଇଣ୍ଟୁ ରୁଟ୍ 10କୁ ବୁଝିବା। ତାହେଲେ ଇକ୍ୱେସନ୍ 1 ଓ 2ରୁ ଆମେ ଜାଣିଲେ AB is equal to 2 CA, CO, sorry, AB is equal to 2 CO ହେବ, ସେଟା ମନେ ରଖିବ ତୁମେ। ଆଚ୍ଛା, ତାପରେ ହେଉଛି ପିଲେ 15 ନମ୍ବର କୋଶ୍ଚିନ୍ ଦେଇଛି, ଗୋଟିଏ ସମବାହୁ ତ୍ରିଭୁଜର ଦୁଇ ଶୀର୍ଷବିନ୍ଦୁର ସ୍ଥାନାଙ୍କ 0 3 ଓ 4 3 ହେଲେ ତୃତୀୟ ଶୀର୍ଷବିନ୍ଦୁର ସ୍ଥାନାଙ୍କ ସ୍ଥିର କରିବା। ଦେଖ, ମନେକର ସମବାହୁ ତ୍ରିଭୁଜର ତୃତୀୟ ଶୀର୍ଷର ସ୍ଥାନାଙ୍କ ହେଲା ସି ହେଉଛି ଏକ୍ସ ଆଉ ୱାଇ। ମନେକର ଏ ହେଉଛି 0 3, ବି ହେଉଛି 4 3। ତ ତ୍ରିଭୁଜ ଏବିସିରେ AB is an equal AC is an equal BC, so imply that ଏବିର square is an equal ଏସିର square is an equal ବିସିର square ବି ହେଇପାରିବ। ତ ଏସିର ସ୍କୋୟାର is equal to ବିସିର square ଆମେ କରିବାକୁ ହେଲେ କେମିତି କରିବା ନା 3 ମାଇନସ୍ ୱାଇର ସ୍କୋୟାର ପ୍ଲସ୍ 0 ମାଇନସ୍ ଏକ୍ସର whole square is an equal 3 minus ୱାଇର whole square plus 4 minus ଏକ୍ସର whole square. ତ 3 ମାଇନସ୍ ୱାଇର ହୋଲ୍ ସ୍କୋୟାର ପିଲେ ପରସ୍ପର ଏପଟେ ସେପଟେ କଟିଗଲା। ତାପରେ ରହିଲା ଆମର 0 ମାଇନସ୍ ଏକ୍ସର whole square is an equal 4 minus ଏକ୍ସର whole square. 0 minus x ମାନେ ମାଇନସ୍ ଏକ୍ସର ସ୍କୋୟାର ହେଲେ ପିଲେ ଏକ୍ସ ସ୍କୋୟାର ହେବ। ସେପଟେ 4 ମାଇନସ୍ ଏକ୍ସର ହୋଲ୍ ସ୍କୋୟାର ହେଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଆନ୍ସର୍ ଖୋଲିବ, 16 plus x square minus 8 x। ତ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ପିଲେ କଟିଗଲା। ତ ଆମର ମାଇନସ୍ 8 ଏକ୍ସଟା ଏପଟକୁ ନେଇ ଆସିବ। ମାଇନସ୍ 8 ଏକ୍ସଟା ହେଲେ 8 x is equal to 16, x is equal to କେତେ ହେବ? 2 ପିଲେ ହେବ। ଏଇଟା ଇକ୍ୱେସନ୍ 1 ଦେଇଦେବ। ସେଭଳି ଭାବେ ଏ ବିର ସ୍କୋୟାର is an equal ବିସିର square ପିଲାମାନେ କରିବ, ଯେଉଁଟାକି 3 ମାଇନସ୍ 3ର ସ୍କୋୟାର ପ୍ଲସ୍ 4 ମାଇନସ୍ 0ର square is an equal 3 minus ୱାଇର whole square plus 4 minus ଏକ୍ସର whole square. ତ 3 ମାଇନସ୍ 3 ହେଲେ 0 ପିଲେ ହେଲା। ତ 4 ମାଇନସ୍ 0 ହେଲେ 4 ହେବ। ତାହେଲେ 0 ପ୍ଲସ୍ 16, ତ is an equal 9 plus ୱାଇର square minus 6 Y, ଯେଉଁଟାକି 3 ମାଇନସ୍ ୱାଇର ହୋଲ୍ ସ୍କୋୟାରକୁ ଆମର ଏ ମାଇନସ୍ ବିର ହୋଲ୍ ସ୍କୋୟାର ଆନ୍ସର୍ ଖୋଲିଦେବ। ବାକି 4 ଯେହେତୁ ଆମର 4 ମାଇନସ୍ 2, କାରଣ ଏକ୍ସର ମାନ ଯେହେତୁ ଆମେ ପାଇଛେ ପିଲେ ଇକ୍ୱେସନ୍ 1ରେ 2 ପାଇଛେ, ତେଣୁ 4 ମାଇନସ୍ 2 କରିଦେବ, ସେଟା 2ର ସ୍କୋୟାର। ତ ଏପଟେ ହେଲା ପିଲେ 16 is an equal 9 plus ୱାଇର square minus 4 ୱାଇର square plus ପିଲେ ହେଇଗଲା 4 ମାଇନସ୍ 2 ହେଲେ 2 ହେବ, 2ର ସ୍କୋୟାର 4 ହେବ। ସୋ ଇମ୍ପ୍ଲାଇଜ୍ that ୱାଇର square minus 6 y minus 3 is equal to 0 ଗୋଟେ ସମୀକରଣ ପିଲେ ହେଲା ଆମ ପାଖରେ। ଆମେ ତ ପିଲେ ଯେତେବେଳେ ଦ୍ୱିତୀୟ ଅଧ୍ୟାୟରେ ପଢ଼ିଛେ, ଦୁଇଘାତୀ ସମୀକରଣ ପଢ଼ିଥିଲେ, ଆଲଫା ଓ ବିଟାର ମୂଲ୍ୟ କିପରି ନିରୂପଣ କରାଯାଇଥିଲା ଆମେ ଜାଣିଛେ। ତ ସେଇଠିକି ଆମେ ପକାଇବା minus b plus or minus b square minus 4 ac by 2 a ସୂତ୍ରରେ ପକାଇବା। ପକାଇଲା ପରେ ମୂଲ୍ୟ ଗୁଡ଼ିକ ପକାଇଲା ପରେ ବିର ମୂଲ୍ୟ ହେଉଛି ପିଲେ ମାଇନସ୍ 6, ଆଉ ଆମର ବିର ସ୍କୋୟାର ହେଲେ 36 ମାଇନସ୍ ଆମର କ'ଣ ବି ସ୍କୋୟାର ମାଇନସ୍ ଏସି। ତ ଆମେ ସେ ଜାଗାରେ ମୂଲ୍ୟ ଗୁଡ଼ିକ ପକାଇବା। ଏର ମୂଲ୍ୟ ହେଉଛି କେତେ ଆମର ରହିଲା ଆମର କେଉଁଟା 36 b square minus 4 ac, sorry, 4 ac ସୂତ୍ରଟିକୁ ଆମେ ପକାଇବା। 4 ଇଣ୍ଟୁ ଏର ମୂଲ୍ୟ ହେଉଛି 1, ସିର ମୂଲ୍ୟ ହେଉଛି କେତେ? ମାଇନସ୍ 3, ତାହେଲେ ମାଇନସ୍ 12 ହେବ। ତାହେଲେ ଏଇ ଅନୁସାରେ ବାକି 2 a, 2 into 1, ତ 6 plus or minus 48 ପିଲା ହେଇଗଲା, 48 root over by 2। ତ 6 plus or minus 4 root 3, 48 root over ଆମର ନିର୍ଣ୍ଣୟ କରିବ, 4 ରୁଟ୍ 3 ହେବ ବାଇ ଡିଭାଇଡେଡ଼ ବାଇ 2। ତାହେଲେ ୱାଇ is equal to କେତେ ହେବ ପିଲେ ନା 3 plus or minus 2 root 3 ହେବ, କାହିଁକିନା 6 ଆଉ 4 ଭିତରେ କମନ୍ ଆସିବ 2, 2 2କୁ କଟିଯିବ, ଉପରେ 2 ଏବଂ ହରରେ 2, ଲବ ହର କଟିଗଲା। ତାହେଲେ ରହିଲା ପିଲେ 3 plus or minus 2 root 3 ହେବ। ଅତଏବ ବିନ୍ଦୁର ସ୍ଥାନାଙ୍କ ଗୋଟେ 2 ହେବ, ଆଉ ଗୋଟେ ହେଉଛି 3 plus or minus root 6 ହେବ। ଏହି ପ୍ରକାର ପିଲେ 15 ନମ୍ବର ସାଙ୍ଗେ ପର୍ଯ୍ୟନ୍ତ ଆମେ ଆଲୋଚନା କଲେ। ଧ୍ୟାନର ସହିତ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, like, comment, share and subscribe ପିଲାମାନେ ତୁମେ କରିବ।